ଅଛି।
ଆରେ ସାଙ୍ଗ, ଆସିବୁ?
ସବୁ ଠିକ ଠାକ ତ?
ହଁ ସାଙ୍ଗ, ଭଲ।
ଆଚ୍ଛା।
ବଗୁଲା, ଆଉ କଣ ହାଲଚାଲ କହିଲୁ? ଏବେ ଆଉ କଣ ଚାଲିଛି ତୋର?
ସବୁ ଭଲ।
ହଁ?
ଆଉ ଗୋଟେ ଛୋଟକାଟିଆ ସଂସ୍ଥାରେ ଅଛି, ଗୋଟେ ଟେମ୍ପୋରାରୀ ଚାକିରି କରିଛି ଆଉ।
ଚାକିରି କରୁଛୁ?
କମ୍ପାନୀରେ ଆଉ।
ଭଲ ଭଲ ଦରମା ଦଉଛି?
ହଁ, ଅଳ୍ପ ଯାହା ଚଳି ଯାଉଛି ଆଉ।
ହଁ, ଭଲ, ସେତିକି ଦରକାର।
ଆଉ ସାଙ୍ଗ, ତୋର କଣ ଚାଲିଛି ମ?
ମୋର ଆଉ କଣ ଚାଲିବ, ଏଇ ନୂଆ ବିଜନେସଟା ଆରମ୍ଭ କରିଛି, ବୁଝିଲୁ?
କୋଉ ବିଜନେସ୍ ସେଟା?
ଏଇ କଣ କହିବି, ଏଇ ଯୋଉ ହେୟାର ସାମ୍ପୁ ମ, ମୁଣ୍ଡରେ ଯୋଉ ଲଗାନ୍ତି।
ସାପ? କୋଉ ସାପ ବା? କଣ ହବ କି ସେଗୁଡାକ?
ବାଳ ଲମ୍ବା ହବ, ବୁଝିଲୁ? ସାମ୍ପୁ ଲଗେଇଲେ ବାଳ ଲମ୍ବା ହବ, ଟାଙ୍ଗେରା ଭୁଇଁରେ ବି ଚୁଟି ରହିବ, ବୁଝିପାରିଲୁ? ଆରେ ଯାହାର କୁଞ୍ଚୁ କୁଞ୍ଚିଆ ବାଳ, କାହାର ଘୋଡ଼ା ଲାଞ୍ଜ ପରି ବାଳ, ଏସବୁ ବାଳ ଏମିତି ଲମ୍ବିକି ବଢିବ, ଆଉ ଷ୍ଟ୍ରେଟନିଂ କରିବାକୁ ବି ଦରକାର ପଡିବନି। ବୁଝିପାଇଲୁ ରେ ବଗୁଲା?
ଆଉ କାଖ ବାଳ ଲମ୍ବା ହେଇଯିବ?
ହଁ, ହବ ନା।
ଛାତି ବାଳ?
ହଁ, ସେଟା ବି ଲମ୍ବା ହବ। ହେଲେ ସେଥିରେ ତୁ କରିବୁ କଣ? ହାଁ, କରିବୁ କଣ?
ଆରେ ମୁଁ ପଚାରୁଥିଲି ସେମିତି ନା।
ସତରେ ତ ନା ବଗୁଲା, ତୁ ବି ବଗୁଲା ବଗୁଲାଟା।
ଆଚ୍ଛା, ତୁ ସାମ୍ପ ବେପାର କେମିତି କଣ କରିବୁ ବୋଲି ଭାବୁଛୁ?
ଏଇ ସାମ୍ପୁର ଆଡଭର୍ଟାଇଜମେଣ୍ଟ କରିବି ବୋଲି ଭାବିଛି। ହେଲେ ଆଡଭର୍ଟାଇଜମେଣ୍ଟ କରିକି ପ୍ରମୋସନ କଲେ କାଳେ କିଏ ନବ, ବେପାରଟା ବଢିବ। ହେଲେ ଆଡଭର୍ଟାଇଜମେଣ୍ଟ ପାଇଁ ହିରୋଇନ ମାନେ ବହୁତ ପଇସା ମାଗୁଛନ୍ତି ରେ।
କେତେ ପଇସା ମାଗୁଛନ୍ତି?
ସିଏ ଯେତିକି ପଇସା ମାଗୁଛନ୍ତି, ଆରେ ସାମ୍ପୁ ତିଆରିରେ ବି ସେତିକି ପଇସା ଖର୍ଚ୍ଚ ହଉନି। ତ ମୁଁ ଯଦି ଏସବୁ କରିବି, ତାହେଲେ ସାମ୍ପୁର ପଇସାର ବଢେଇବାକୁ ପଡିବ। ସାମ୍ପୁର ପଇସା ଯଦି ବଢେଇବି, ଆଉ କିଏ ଦୋକାନ ବଜାରରେ ନେବେ ନା ମୋ ସାମ୍ପୁ ବିକ୍ରି ହବ, କହିଲୁ ବାବା?
ଆରେ ଧନ, ମୁଁ କଣ କହୁଥିଲି କି?
କଣ?
ସେ ହିରୋଇନ ଫିରୋଇନ ମଡେଲ କରିବା ଛାଡ଼ିଦେ। ସେଥିରେ ଅଧିକା ପଇସା ଖର୍ଚ୍ଚ ହବ।
ଠିକ।
ତୁ ଗୋଟେ କାମ କରିବୁ, କରିପାରିବୁ? ସାଧୁ ବାବାଙ୍କୁ ମଡେଲ କର।
କଣ ସାଧୁ ବାବା? ସେଗୁଡାଙ୍କୁ କିଏ ଦେଖୁଛି?
ଆରେ ହେ, ସାଧୁ ବାବାଙ୍କର ବଡ ବଡ ଲମ୍ବା ଲମ୍ବା ବାଳ। ବାଳ ସମସ୍ୟା ଚନ୍ଦା ଲୋକ, ବୁଢା ଲୋକ, ଯୁବକ ଲୋକ, ଏ ସମସ୍ତଙ୍କର ରହେ। ଆଜିକାଲି ସେମାନେ ସବୁ ସାଧୁ ବାବାଙ୍କର ଫ୍ୟାନ୍। ତେଣୁ ହିରୋଇନ ମାନଙ୍କୁ ବିଲକୁଲ ଆମର ମଡେଲ ନିଏ ନା, ଆଉ ସାଧୁ ବାବାଙ୍କୁ ମଡେଲ ନିଅ, ପଇସା ବଞ୍ଚାଅ।
ଆରେ ବଗୁଲା, ମୁଁ ସାମ୍ପୁର ବିଜ୍ଞାପନ କରୁଛି, ବୁଝିଲୁ? ମୁକ୍ତିର ବାଟ ଦେଖଉନି ଯେ ମୁଁ ସାଧୁ ବାବାଙ୍କୁ ନେଇ ବିଜ୍ଞାପନ କରିବି।
ସାଧୁ ବାବାଙ୍କୁ ମଡେଲ ନେ, ମୁକ୍ତି ତ ନିଶ୍ଚୟ ମିଳିବ, ଶକ୍ତି ବି ତା ସହିତ ମିଳିବ।
କେମିତି?
ଆରେ କହୁଛି ଶୁଣୁ, କାନ୍ଥ ବାଡ଼ରେ ବି କାନ ଅଛି ହେଲା। କାଳେ ଆମ ପ୍ଲାନ୍ଟା ଲିକ୍ ହେଇଯିବ, ଅନ୍ୟ କୋଉ ସାମ୍ପୋ କମ୍ପାନୀ ଏ କଥାଟା ଜାଣିଯିବେ। କହୁଛି ଶୁଣୁ, ଆ କାନ ଦେଖା, ଠିକ କରି କହିଦଉଛି।
ବଗୁଲାଟା, ଆରେ ତତେ ହିଁ ଡାକିବି ଇନାଗୁରେସନ ପାଇଁ। ମୋ ବିଜନେସରେ ସକ୍ସେସ୍ ପାଇଲା ପରେ ତତେ ହିଁ ଡାକିବି। ବଗୁଲାଟା, ବଗୁଲାଟା, ବଗୁଲାଟା। ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଦେଖିବା ବାଳ ମୁକୁନ୍ଦ ଟିଭିରେ ବିଜ୍ଞାପନ ବିରତି।
SSC ପ୍ରଡକ୍ସନର ସାମ୍ପୋ ଲଗାଇଲେ ହେବ ଲମ୍ବା ଲମ୍ବା ବାଳ ଲୋ ବଉଳ। SSC ପ୍ରଡକ୍ସନର ସାମ୍ପୋ ଲଗାଇଲେ ହୁଏ ଲମ୍ବା ଲମ୍ବା ବାଳ। ପ୍ରଣାମ ବାଳିକା ବଧୁ, ପ୍ରଣାମ, ପ୍ରଣାମ।
ବାବା, ଆପଣଙ୍କର ଏତେ କଣ ଲମ୍ବା ଲମ୍ବା ବାଳ? ଆ ଭିତରେ ରହସ୍ୟ କଣ ଅଛି?
ଅଛି, ଅଛି।
ମୋର ତ ଚୁଟି ଉପୁଡି ଯାଉଛି, କିଛି ହଉନି।
ଅଛି। ରହସ୍ୟ ଏଇ ହଉଛି ରହସ୍ୟ, SSC production ଓଡ଼ିଆର ସାମ୍ପୋ।
ହାଁ?
ହଁ, ଏଇ ଦେଖୁଛ ମାର୍ଜାରର କେଡ଼େ ସୁନ୍ଦର ଲମ୍ବା ଲମ୍ବା ବାଳ ହେଇଛି। ଇଏ ହଉଛି ଏଇ ସାମ୍ପୋର କମାଲ।
ମାର୍ଜାର ମାନେ କଣ?
ମାର୍ଜାର ମାନେ ବିରାଡ଼ିର ସଂସ୍କୃତ ନାମ ହଉଛି ମାର୍ଜାର। ବୁଝିପାରିଲ ବାଳିକା ବଧୁ?
ବାଳିକା ବଧୁ, ବାଳିକା ବଧୁ ଓ।
ବାଳିକା ବଧୁ, ଉପବେଶନ କରନ୍ତୁ। ଲମ୍ବା ଲମ୍ବା ବାଳ ମଥାକୁ ସୁନ୍ଦର, ସାପ ମାରି ଲମ୍ବା କର ରେ ଧନ।
ତୋର ଉକୁଟିବ ଯୌବନରେ ଧନ, ତୋର ଉକୁଟିବ ଯୌବନରେ ଧନ, ତୋର ଉକୁଟିବ ଯୌବନରେ ଧନ। ବାଳ ବିକି ଧନ ଅର୍ଜନ କର, ବାଳ କିଲ ଅଟେ 1500 ଲୋ, ବାଳ କିଲ ଅଟେ 1500 ଲୋ।
ଏସ୍ଏସସି ପ୍ରଡକ୍ସନ ଓଡ଼ିଆ ସାମ୍ପୋ ପାଇଁ ବାବାଙ୍କର ଅଛି ବାଲ, ଆଉ ବାବାଙ୍କ ମିଳିଲା ସୁନ୍ଦର ମାଲ। ଇଏ ହଉଛି ଏଇ ସାମ୍ପୋର କମାଲ।
କମାଲ।